ନମସ୍କାର। 10 ମାସ ଧରି ଗୋଟିଏ ଛୁଆକୁ ନିଜ ଗର୍ଭରେ ରଖି ଜନ୍ମ କରିବାର ନିଆରା ଅନୁଭୂତି, ସୁଖଦ ଅନୁଭୂତି କେବଳ ଜଣେ ମା ହିଁ କହିପାରିବ, ଯିଏ ଅଙ୍ଗେ ନିଭେଇଥିବ। କହନ୍ତି, ଛୁଆଟିଏ ଜନ୍ମ ହେଲେ ମାଆର ପୁନର୍ଜନ୍ମ ହୁଏ। ଝିଅଟି ଜୀବନରେ ଏହା ଏକ ଟ୍ରାନଜିଟ୍ ପିରିୟଡ଼, କାହିଁକିନା ଯେତେବେଳେ ଗୋଟେ ଝିଅ ମା ହେଇଯାଏ, ତାର ଶାରୀରିକ ମାନସିକ ସ୍ଥିତି ବଦଳିଯାଏ। ବହୁତ ଗୋଟେ ବଡ଼ ଚେଞ୍ଜ ଆସେ ତାର ମାନସିକ ଅବସ୍ଥା ଉପରେ ଏବଂ ତାର ଶରୀର ଗଠନ ଉପରେ, ତାର ହରମୋନ୍ ଉପରେ ମଧ୍ୟ। ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ଅନେକ ଆଶା, ସୁଖ, ଆନନ୍ଦ ସହିତ କିଛି ଆଶଙ୍କା, ଡର, କିଛି ଚିନ୍ତା, କିଛି ଉଦ୍ଦୀପନା ମଧ୍ୟ ମନ ଭିତରକୁ ଆଣିଥାଏ। ଆଉ ଗୋଟିଏ ଜିନିଷ, ସେଇଟା ହେଉଛି ମାନସିକ ଅବସାଦ। ପ୍ରସବ ପରବର୍ତ୍ତୀ 6 ସପ୍ତାହ ମଧ୍ୟରେ ଏଇ ଅବସାଦଟି ମା ମଧ୍ୟରେ ଆସିଥାଏ, ଯାହାକି ଯଦି ଚିକିତ୍ସା କରାନଯାଏ, ପରବର୍ତ୍ତୀ ସମୟରେ ଏହା ଏକ ଉଗ୍ର ରୂପ ଧାରଣ କରିଥାଏ। 85% ମହିଳା ଏହି ପ୍ରସବ ପରବର୍ତ୍ତୀ ଅନୁଶୋଚନା ବା ଅବସାଦରେ ଗ୍ରସିତ ହୁଅନ୍ତି, ଯାହାକୁ କି ଆମେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ କିମ୍ବା ବେବି ବ୍ଲୁ ବୋଲି କହିଥାଉ। ଏଇ ପୋଷ୍ଟପାର୍ଟମ୍ ଡିପ୍ରେସନରେ ହୁଏ କ'ଣ? ପୋଷ୍ଟପାର୍ଟମ୍ ଡିପ୍ରେସନରେ ଗୋଟିଏ ମା ଚିଡ଼ଚିଡ଼ା ସ୍ୱଭାବର ହୋଇଯାଏ, ଅଶାନ୍ତ ହୋଇଯାଏ, ତାକୁ କେତେବେଳେ ଅଣନିଶ୍ୱାସୀ ଲାଗେ, କେତେବେଳେ ଗରମ ଲାଗେ, ରାତିରେ ନିଦ ହୁଏ ନାହିଁ, ଗୋଡ଼ ହାତ ଜଳାପୋଡ଼ା କରେ, ବିନ୍ଧା ହୁଏ, ସେ କଥା କଥାକେ ଚିଡ଼ିଯାଏ, ରାଗିଯାଏ ଏବଂ କେବେ କେବେ ନିଜର ରାଗ, ଅଶାନ୍ତି ଆଉ ଅବଶୋଚନା, ଅନୁଶୋଚନାକୁ ସେ ଜାହିର କରିବା ପାଇଁ ଚିତ୍କାର କରେ, ରାଗେ, ଜିନିଷ ଫୋପାଡ଼ି ଦିଏ, ଭାଙ୍ଗେ କିମ୍ବା ବେଳେବେଳେ ଛୁଆଟିକୁ ମଧ୍ୟ ପିଟି ପକାଏ। ତାକୁ କେହି ଭଲ ଲାଗନ୍ତିନି, ସେ କାହାରିକି ବିଶ୍ୱାସ କରିପାରେନି, ସେ କେବଳ କାନ୍ଦିବାକୁ ଚାହେଁ ଆଉ ଖୁବ୍ ଜୋରରେ କାନ୍ଦେ ମଧ୍ୟ। ତା ନିଜ ଜୀବନ ପ୍ରତି ତାର ବିତୃଷ୍ଣା ଆସିଯାଏ। ସେ ଚାହେଁ ଯେ ମୁଁ ସବୁକିଛି ଛାଡ଼ି ଚାଲିଯିବି, ଛୁଆଟିକେ ମଧ୍ୟ ଛାଡ଼ିଯିବି, ମୋର କେହି ନୁହେଁ, କାହିଁକି ମୋ ସାଙ୍ଗରେ ଏମିତି ହେଉଛି, କାହିଁକି ମୋତେ କେହି ବୁଝୁନାହାନ୍ତି। ସେ କାହାକୁ ବୁଝେଇ ପାରେନି, ବିରକ୍ତ ହୁଏ, ବେଳେବେଳେ ଆତ୍ମହତ୍ୟା କରିବାକୁ ମଧ୍ୟ ଭାବିନି। ଡାକ୍ତର ପରାମର୍ଶ କଲେ ଏବଂ ମାଟିର ଚିକିତ୍ସା କଲେ, ତାକୁ ସ୍ନେହ ସହାନୁଭୂତିମୂଳକ କଥାବାର୍ତ୍ତା କଲେ, ତାକୁ ବୁଝେଇଲେ, ତା ସହିତ ତାର ଅସୁବିଧାଟିକୁ ବୁଝିଲେ ସିଏ ଇଏ ଡିପ୍ରେସନରୁ ବାହାରିଯିବ ଏବଂ ମା ଏବଂ ଶିଶୁ ମଧ୍ୟରେ ଗୋଟିଏ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ। ତେବେ କ'ଣ କାରଣ ଥାଏ ପୋଷ୍ଟପାର୍ଟମ୍ ଡିପ୍ରେସନର? କାହିଁକି ଏଇଟା ହୁଏ? ଯେତେବେଳେ ଝିଅଟିଏ ମା ହୁଏ, ତା ବଡ଼ିରେ ଅନେକ ହର୍ମୋନାଲ ଚେଞ୍ଜେସ୍ ହୁଏ। ପ୍ରୋଲାକ୍ଟିନ୍ ହର୍ମୋନର ସିକ୍ରେସନ୍ ହେଲେ ଗୋଟିଏ ଝିଅ ଗୋଟିଏ ଛୁଆକୁ ସ୍ତନ୍ୟପାନ କରାଇବା ପାଇଁ ରେଡ଼ି ହୋଇଥାଏ। ଏହା ଛଡ଼ା ଏକ ବର୍ଷ ଧରି ଗର୍ଭାବସ୍ଥାରେ ବନ୍ଦ ହୋଇ ରହିଥିବା ଋତୁସ୍ରାବ ମଧ୍ୟ ପ୍ରସବ ପରେ ଆରମ୍ଭ ହୋଇଯାଇଥାଏ। ତା ଛଡ଼ା ପ୍ରସବ ସମୟରେ ମାତୃଗର୍ଭ ଯେତେବେଳେ ଏକ୍ସପାନ୍ସନ୍ ହୋଇଥାଏ କିମ୍ବା ବଢ଼ିଥାଏ, ଏନଲାର୍ଜ ହେଇଥାଏ, ସେଇଟା ପୁଣି ତା ପରବର୍ତ୍ତୀ ଅବସ୍ଥାରେ ନର୍ମାଲ ସାଇଜ୍କୁ ଫେରେ। ତ ଏଇଟା ମଧ୍ୟ ଗୋଟିଏ ବଡି ଚେଞ୍ଜେସ୍, ଯେଉଁଟାକି ବାହାରୁ ଦେଖାଯାଏନି, କିନ୍ତୁ ମାଟି ଏଟାକୁ ଅନୁଭବ କରେ ଆଉ ସେ ବି ଜାଣିପାରେ ନାହିଁ ତା ଶରୀର ମଧ୍ୟରେ ହେଉଛି କ'ଣ। ଆଉ ସେ ଯେଉଁ ଚେଞ୍ଜେସଟା ହୁଏ, ତାକୁ ଗୋଟେ ବିରାଟ କଷ୍ଟ ଦିଏ ଶରୀର ଭିତରେ। ତା ସହିତ ଗର୍ଭାବସ୍ଥାର ଯନ୍ତ୍ରଣା, ନିଦ୍ରାହୀନତା, ଖାଦ୍ୟର ରେଷ୍ଟ୍ରିକ୍ସନ୍, ବହୁତ କିଛି ଜିନିଷ ଆମ ସୋସାଇଟିରେ ତାକୁ ବାରଣ କରିଦିଆଯାଇଥାଏ। ସେ ଅନେକ ସମୟ ଧରି ବାହାରକୁ ବୁଲିବାକୁ ଯାଇ ନ ପାରିଥାଏ। ପିନ୍ଧିବା, ଶୋଇବା ସବୁଥିରେ ତା'ର ଚେଞ୍ଜେସ୍ ଆସିଥାଏ, ସବୁଥିରେ ସେ କଷ୍ଟଟିକୁ ସହି ଆସିଥାଏ। ଯେତେବେଳେ ଛୁଆଟି ଜନ୍ମ ହୁଏ, ଆହୁରି କଷ୍ଟ। ତାପରେ ଛୁଆଟି ଶୁଏନି, ଛୁଆର କାମ କରିବାକୁ ପଡ଼େ, ନିଜର କାମ କରିବାକୁ ପଡ଼େ, ନିଜ ଭିତରେ ଯନ୍ତ୍ରଣା ଥାଏ, ପ୍ରସବର ଯନ୍ତ୍ରଣା ଥାଏ, ଯାହାକୁ କି ସେ ପରବର୍ତ୍ତୀ ଅବସ୍ଥାରେ ଭୁଲି ପାରେ ନାହିଁ। ଗୋଟିଏ ମାଆକୁ ଗର୍ଭାବସ୍ଥାରେ କିମ୍ବା ଗର୍ଭ ପରବର୍ତ୍ତୀ ଅବସ୍ଥାରେ ତା ପ୍ରତି କରାଯାଇଥିବା କଥାବାର୍ତ୍ତା, ଆଚରଣ ଏବଂ ବ୍ୟବହାରକୁ ସେ ତା'ର ଜୀବନ ସାରା ମଧ୍ୟ ଭୁଲିପାରେ ନାହିଁ, ଯଦ୍ୱାରା କି ଯଦି କିଛି ଖରାପ କଥାବାର୍ତ୍ତା ତା ପ୍ରତି କରାଯାଇଥାଏ, ସିଏ ଆକ୍ରମଣାତ୍ମକ ହୁଏ। ତାର ଖାଦ୍ୟ, ନିଦ୍ରା, ଡେଲି ରୁଟିନରେ ଯେଉଁ ଚେଞ୍ଜେସ୍ ଆସେ, ସେ ହଠାତ୍ କରି ସେସବୁକୁ ଆକ୍ସେପ୍ଟ କରିପାରେ ନାହିଁ। ରାତିରେ ଛୁଆଟି କାନ୍ଦିବା ଯୋଗୁଁ ଚାହିଁବା, ଛୁଆର ବାରମ୍ବାର ଦେହ ଖରାପ ହେବା, ନିଜେ ନ ଶୋଇପାରିବା, ନିଜର ଖାଦ୍ୟରେ କିଛି ରେଷ୍ଟ୍ରିକ୍ସନ୍ ଥାଏ, କାହିଁକିନା ଲାକ୍ଟେଟିଂ ମଦର କିମ୍ବା ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ ବହୁତ ଗୁଡ଼ିଏ ଖାଦ୍ୟର ବାରଣ ଥାଏ, ବହୁତ ଗୁଡ଼ିଏ ଆମର ସୋସାଇଟି ମଧ୍ୟ ତା ପ୍ରତି ଅଙ୍କୁଶ ଲଗାଇଥାଏ, ଯଦ୍ୱାରା କି ସିଏ ସେଇଟାକୁ ହଠାତ୍ କରି ଆଡ଼ଜଷ୍ଟ କରିପାରେ ନାହିଁ ଯେ ସମସ୍ତେ ଯେଉଁଟା ଖାଉଛନ୍ତି, କରୁଛନ୍ତି, ସିଏ କାହିଁକି ନୁହେଁ? ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧ୍ୟ କିଛିଟା ଗ୍ୟାପ୍ ଆସିଯାଇଥାଏ। ମାଆକୁ ଲାଗେ ଯେ ସବୁଯାକ ସ୍ୱାମୀଙ୍କ ଭଲ ପାଇବା ବୋଧେ ଛୁଆ ଆଡ଼କୁ ଚାଲିଗଲା। ସମସ୍ତେ ଛୁଆଟିକୁ କୋଳେଇ ନିଅନ୍ତି। ମାଆକୁ ପୁଣି ଥରେ କାମ କରିବାକୁ ପଡ଼େ, ତା ନିଜ କାମ ସହିତ, ଘର କାମ ସହିତ ଛୁଆଙ୍କ କାମ କରିବାକୁ ପଡ଼େ। ତାକୁ ଲାଗେ ତାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ତା ଜୀବନରେ ସେ ଭାବେ, ମୋ ସ୍ୱାମୀ ମୋ ଠାରୁ ଦୂରେଇ ଗଲେ, ସେ ବୋଧେ ମୋତେ ମୋର ଶରୀରର ଚେଞ୍ଜେସ୍ ଯୋଗୁଁ ମୋ ପ୍ରତି ଆଉ ଇଣ୍ଟରେଷ୍ଟ ଦେଉନାହାନ୍ତି, ସେ ଆଉ କାହାକୁ ଭଲ ପାଉଛନ୍ତି। ସିଏ ସନ୍ଦେହ କରିବା ଆରମ୍ଭ କରିଦିଏ। ସ୍ତ୍ରୀ ଲୋକଟିର ଶାରୀରିକ ପରିବର୍ତ୍ତନ ଯେତେବେଳେ ଘଟେ, ସେ ନିଜକୁ ଆଉ ମିରରରେ ଦେଖି ଆକର୍ଷଣୀୟ ମନେ କରେ ନାହିଁ। ସେ ଭାବେ ତାର ଖୁବ୍ ଚେଞ୍ଜେସ୍ ଆସିଯାଇଛି, ସେ ଆଉ ସେତିକି ସୁନ୍ଦର ଦେଖାଯାଉନାହିଁ, ସିଏ ଆଉ ଭଲ ଦିଶୁନି, ଯଦ୍ୱାରା କି ତାକୁ କେହି ଭଲ ପାଉନାହାନ୍ତି, ବିଶେଷ କରି ତା ସ୍ୱାମୀ ତାକୁ ଭଲ ପାଉନାହାନ୍ତି। ହୁଏତ ସ୍ୱାମୀଙ୍କ ଜୀବନରେ ଆଉ କେହି ଅନ୍ୟ ଜଣେ ଆସିଯିବ, ଏଇ ଯେଉଁ ଆଶଙ୍କାଟା ଥାଏ, ଏଇଟା ମଧ୍ୟ ତାକୁ ବିରକ୍ତି ଆଡ଼କୁ ନେଇଯାଏ। ଧରନ୍ତୁ ଝିଅଟିଏ ଜନ୍ମ ହେଇଛି, ତାହେଲେ ବୋହୂକୁ ନାନା ପ୍ରକାର କଥା କୁହନ୍ତି, ଝିଅଟିଏ ଜନ୍ମ କରିଛି, ଆମେ କ'ଣ କରୁନଥିଲୁ, ତତେ ବି ଏ କାମ କରିବାକୁ ପଡ଼ିବ, ତୁ ଖାଇବୁ ନାହିଁ। ବିଶେଷ କରି ସେମାନେ ଗର୍ଭବତୀ ସ୍ତ୍ରୀ କିମ୍ବା ମାଆଟିକୁ ଗୁରୁତ୍ୱ ଦେବା ଛାଡ଼ି ଦିଅନ୍ତି, ଛୁଆଟିର ବେଳେବେଳେ ଦେଖଭାଲ କରନ୍ତି, ନହେଲେ ଛୁଆଟିର କାମ ମଧ୍ୟ ସେଇ ମାଆକୁ କରିବାକୁ ପଡ଼େ, ଘର କାମ ମଧ୍ୟ କରିବାକୁ ପଡ଼େ। ସିଏ ପୁରା ଦିନ ସାରା ନିଜର ଶାରୀରିକ କଷ୍ଟକୁ ସହ୍ୟ କରିକି ଯେଉଁ କାମ କରେ, ସବୁଦିନ ସେଇଟା କରିବା ଫଳରେ ସେ ବ୍ୟସ୍ତ ଏବଂ ବିରକ୍ତ ହୋଇଯାଏ। ଏଇ ପୋଷ୍ଟପାର୍ଟମ୍ ଡିପ୍ରେସନରୁ ବଞ୍ଚିବା ପାଇଁ ଆମେ କ'ଣ କରିବା? ବିଶେଷ କରି ପୋଷ୍ଟପାର୍ଟମ୍ ଡିପ୍ରେସନ୍ ପ୍ରଥମ ଗର୍ଭ ପରେ ବେଶୀ ହୋଇଥାଏ, କାହିଁକି ନା ସେତେବେଳେ ଝିଅଟିଏ ଥାଏ ଆଉ ସେ ହଠାତ୍ କରି ମା ହୁଏ, ଏଇଟା ତା ପାଇଁ ପ୍ରଥମ ଅନୁଭବ ଥାଏ, ଯେଉଁଟାକୁ କି ସେ ଆକ୍ସେପ୍ଟ କରିପାରି ନଥାଏ। ତେବେ ମା ଯିଏ ହେବାକୁ ଯାଉଛି, ସିଏ ନିଶ୍ଚିତ ଭାବେ ଏଇଟା ଆଗରୁ ଭାବି ରଖିବା ଉଚିତ, ଯେତେବେଳେ ସେ ମା ହେବ ତା ଶରୀରରେ ଏସବୁ ଚେଞ୍ଜେସ୍ ହେବ। ସମସ୍ତଙ୍କର ହେଇଛି, ତାର ମଧ୍ୟ ହେବ, କିନ୍ତୁ ଏଇଟା କ୍ଷଣିକ, କିଛି ଦିନ ପରେ ସବୁକିଛି ଠିକ୍ ହେଇଯିବ। ଏଇଟା ଜଷ୍ଟ ଆମ ଜୀବନ କାଳ ଭିତରେ ଗୋଟିଏ ନର୍ମାଲ ଜିନିଷ, ଯାହାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆମେ ଯଦି ତା ସହିତ ଖାପ ଖୁଆଇ ନିଜକୁ ଚଳିଯିବା, ତେବେ ଜୀବନ ନିହାତି ଇଜି ଲାଗିବ। ଆଗରୁ ହିଁ ନିଜକୁ ମାନସିକ ସ୍ତରରେ ରେଡ଼ି କରି ରଖନ୍ତୁ, ଆଗକୁ ହେଉଥିବା ଚେଞ୍ଜେସ୍, ଆଗକୁ ଆସୁଥିବା ଆପଣଙ୍କର କାମ ଯେଉଁ ବଢ଼ିବ, ଏବଂ ନିଜ ଭିତରେ ନିଜକୁ ଶରୀରକୁ ଷ୍ଟ୍ରଙ୍ଗ ରଖନ୍ତୁ, ଭଲ ଖାଆନ୍ତୁ, ଖୁସିରେ ରହନ୍ତୁ। ସ୍ୱାମୀ ପରସ୍ପର ସହିତ ଆପଣ ଦୁହେଁ ପରସ୍ପରକୁ ଯଥେଷ୍ଟ ଭଲ ପାଆନ୍ତୁ, ସମୟ ଦିଅନ୍ତୁ। ଗର୍ଭାବସ୍ଥାରେ ଯଦି ଆପଣ କୌଣସି କାମ କରିପାରୁନାହାନ୍ତି କିମ୍ବା ଗର୍ଭ ପରବର୍ତ୍ତୀ ଅବସ୍ଥାରେ ଯଦି କାମ କରିବାରେ କୌଣସି ଅସୁବିଧା ହେଉଛି, ତେବେ କାମ କରିବା ପାଇଁ ଜଣେ ସହାୟକଙ୍କୁ ରଖନ୍ତୁ, କାମ ବାଣ୍ଟନ୍ତୁ, ଆପଣ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ଅନ୍ୟମାନଙ୍କ କଥାକୁ ଶୁଣିକି ନିଜକୁ ବ୍ୟସ୍ତ କରନ୍ତୁ ନାହିଁ। ଏତିକି ମନେ ରଖନ୍ତୁ, ପିଲାଟି ଆପଣଙ୍କର ପ୍ରଥମ ଦାୟିତ୍ୱ, କାହିଁକିନା ପିଲାଟା ମା ପାଖରୁ ହିଁ ଖାଇବ, ମା ପାଖରେ ହିଁ ସେ କ୍ଲୋଜ୍ ହେଇପାରିବ। ତେଣୁକରି ପିଲାକୁ କେବେ ହତାଦର କରନ୍ତୁ ନାହିଁ, ଚାହେ କାମ ପରେ ହେବ। ସ୍ତ୍ରୀକୁ ଏଇ ଅବସାଦରୁ ରକ୍ଷା କରିବାର ପ୍ରଥମ କର୍ତ୍ତବ୍ୟ ସ୍ୱାମୀଙ୍କ ଆଡ଼କୁ ଯାଉଛି। କିଏ ବୁଝନ୍ତୁ କିମ୍ବା ନ ବୁଝନ୍ତୁ, ଆପଣଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ସିଏ ଆପଣଙ୍କ ସନ୍ତାନର ଜନନୀ। ତାର କଷ୍ଟକୁ ଆପଣ ବୁଝନ୍ତୁ, ଶାରୀରିକ କଷ୍ଟ, ମାନସିକ କଷ୍ଟ ସବୁ ସେ ଉଠେଇଛନ୍ତି। ତେଣୁକରି ତାଙ୍କୁ ଦୈନନ୍ଦିନ ଜୀବନରେ ଆପଣ କିଛିଟା ସାହାଯ୍ୟ କରନ୍ତୁ, ଛୁଆକୁ କିଛି ଆପଣ ମଧ୍ୟ ତାର କେୟାର ନିଅନ୍ତୁ ଏବଂ ସ୍ତ୍ରୀଙ୍କୁ ଯଥେଷ୍ଟ ଭଲ ପାଆନ୍ତୁ, ତାଙ୍କୁ ଯଥେଷ୍ଟ ଟାଇମ୍ ଦିଅନ୍ତୁ, ତାଙ୍କୁ ପ୍ରତ୍ୟେକ ଦିନ କହନ୍ତୁ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ମୋରାଲ ସପୋର୍ଟ ଦିଅନ୍ତୁ। ମାନସିକ ସ୍ତରରେ ଆପଣ ତାଙ୍କ ପାଖରେ ସବୁବେଳେ ରହିବା ଉଚିତ। ସେ ଖାଇଲେ ନ ଖାଇଲେ, ତାଙ୍କ ଦେହରେ କ'ଣ କଷ୍ଟ ହେଉଛି ପଚାରି ବୁଝନ୍ତୁ, ଖୁବ୍ ସହଜରେ ଜୀବନଟି ପାରି ହୋଇଯିବ। ଶାଶୁ ଶ୍ୱଶୁର ଏବଂ ପିତାମାତାଙ୍କୁ କହି ରଖିବି, ଯଦି ଝିଅ ଜନ୍ମ ହେଉଛି କିମ୍ବା ପୁଅ ଜନ୍ମ ହେଉଛି, ଆପଣ ତା ଭିତରେ ତୁଳନା କରି ବୋହୂଟିକୁ କୌଣସି ପ୍ରକାର ମାନସିକ କଷ୍ଟ ଦିଅନ୍ତୁ ନାହିଁ। ଝିଅ ଜନ୍ମ ହେଉ କିମ୍ବା ପୁଅ ଜନ୍ମ ହେଉ, ଭଗବାନ ଯଦି ଆପଣଙ୍କୁ ସୁସ୍ଥ ଶିଶୁଟିଏ ଆପଣଙ୍କ ପରିବାରକୁ ଦେଇଛନ୍ତି, ତାହେଲେ ଆପଣ ଯଥେଷ୍ଟ ଭାଗ୍ୟବାନ। ତାକୁ ଆଗକୁ କେମିତି ବଢ଼େଇବେ ସେ ପ୍ରତି ଚିନ୍ତା କରନ୍ତୁ। ଯିଏ ଛୁଆଟିକୁ ଜନ୍ମ ଦେଇଛି ତାର ସ୍ୱାସ୍ଥ୍ୟ ରକ୍ଷା, ଛୁଆଟି ପ୍ରତି ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି। ଚେଷ୍ଟା କରନ୍ତୁ ବୋହୂଟିର କାମରେ ହାତ ବଟାଇବା ପାଇଁ, ତାର କିଛି କାମ ଆପଣ କରିନିଅନ୍ତୁ, କିଛି କଷ୍ଟ ତାକୁ ଲାଘବ କରାନ୍ତୁ। ସେ ଯଦି ବ୍ୟସ୍ତ ହେଉଛନ୍ତି ତାଙ୍କୁ ବୁଝାନ୍ତୁ, କାହିଁକିନା ଆପଣ ଏକ୍ସପିରିଏନ୍ସ, ଆପଣ ବୟସ୍କ, ଆପଣ ଏସବୁ ଜିନିଷ ଜାଣିଛନ୍ତି ଆଗରୁ।
ତାଙ୍କୁ କଷ୍ଟ ନ ଦେଇକି ଯେ ଆମେ ବି କରିଥିଲୁ, ତୁ କର, ତାକୁ ବୁଝେଇବାକୁ ପଡ଼ିବ। ଏମିତି ହୁଏ, ଠିକ୍ ଅଛି, ତୁ ରେଷ୍ଟ ନେ, ମୁଁ କରିଦେଉଛି। ତ ମାନସିକ ସ୍ତରରେ ହେଲ୍ପ କରନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ପୋଷ୍ଟପାର୍ଟମ୍ ଡିପ୍ରେସନ୍ ସାଂଘାତିକ ସେତେବେଳେ ହୋଇପାରେ ଯେତେବେଳେ ସ୍ତ୍ରୀ ଲୋକଟିକୁ କାହାର ସାହାଯ୍ୟ, ସହାନୁଭୂତି ମିଳେ ନାହିଁ। ଆପଣ ସମସ୍ତେ ସହାୟତା କରନ୍ତୁ, କାହିଁକିନା ଆପଣଙ୍କ ପରିବାରକୁ ଭଗବାନ ଶିଶୁଟିଏ ଦେଇଛନ୍ତି। ଆଜିକା ଟପିକ୍ ଆପଣଙ୍କୁ କେମିତି ଲାଗିଲା, ମତାମତ ଦେବା ପାଇଁ କଦାପି ଭୁଲିବେ ନାହିଁ। ରହିଲି, ନମସ୍କାର।